ପୃଥିବୀରେ ଗୋଟିଏ ଜଗନ୍ନାଥ ମନ୍ଦିର ହୋଇପାରେ, କିନ୍ତୁ ଗୋଟିଏ ଜଗନ୍ନାଥ ଧାମ, ତାହା କେବଳ ପୁରୀରେ। କେଉଁଠି ଧାମ ବୋଲି ଲେଖିଦେଲେ ଏହା ହୁଏ ନାହିଁ। ହୁଏତ କିଛିଟା ପର୍ଯ୍ୟଟକ ଏଠାକୁ ବୁଲିବା ପାଇଁ ଯାଇପାରନ୍ତି, କିନ୍ତୁ ଏହା ଧାମର ଧର୍ମୀୟ ଭାବନା ଭଳି ସେ ଭାବ ଆସିବ ନାହିଁ। ସାରା ଦେଶ, ସାରା ଓଡ଼ିଶା ଓ ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ପ୍ରବଳ ବିରୋଧ ପରେ କିଛିଟା ନଇଁଛନ୍ତି ମମତା ସରକାର, ହେଲେ ସମ୍ପୂର୍ଣ୍ଣ ସୁଧୁରି ନାହାନ୍ତି। ପ୍ରଥମେ ନଜର ପକାଇବା ଏହି ଭିଜୁଆଲ ଉପରେ। ବିଜେପି IT cell ଅଧ୍ୟକ୍ଷ ତଥା ପଶ୍ଚିମବଙ୍ଗ ବିଜେପି ଅତିରିକ୍ତ ଦାୟିତ୍ୱରେ ଥିବା ଅମିତ ମାଲବୀୟ ଏକ ଭିଡିଓ ଜାରି କରି ଦର୍ଶାଇଛନ୍ତି ଯେ ଚାପରେ ଚେପା ହୋଇ ମମତା ଦୀଘା ଜଗନ୍ନାଥ ମନ୍ଦିର ପରିସରରୁ ଜଗନ୍ନାଥ ଧାମ ଫଳକ ହଟାଇ ଦେଇଛନ୍ତି। ଦୁଇଟି ଭିଡିଓକୁ ତୁଳନା କରି ସେ ଏହି ଭିଡିଓ ଏକ୍ସରେ ପୋଷ୍ଟ କରିଛନ୍ତି, କିନ୍ତୁ ଏହା କେବଳ ଗୋଟିଏ ସ୍ଥାନରୁ ହଟିଛି ବୋଲି ଜଣାପଡ଼ିଛି। ମାତ୍ର ଏବେ ବି ଦୀଘା ମନ୍ଦିର ୱେବସାଇଟ୍ ହେଉ କିମ୍ବା ଏକ୍ସରେ ସ୍ପଷ୍ଟ ଭାବେ ଜଗନ୍ନାଥ ଧାମ ଲେଖା ରହିଛି। ଏହା ସହ ଏକାଧିକ ସ୍ଥାନରେ ମଧ୍ୟ ଧାମ ଲେଖା ରହିଥିବା ଜଣାପଡ଼ିଛି। ସେ ଆହୁରି ଲେଖିଛନ୍ତି, ପ୍ରବଳ ବିରୋଧ ପରେ ପଶ୍ଚିମବଙ୍ଗ ସରକାର ବାଧ୍ୟ ହୋଇ ଜଗନ୍ନାଥ ଧାମ ଫଳକ ହଟାଇଛନ୍ତି। ଏହା ହିନ୍ଦୁ ଏକତାର ବିଜୟ ଓ ମମତାଙ୍କ ପ୍ରତି ଶକ୍ତ ଧକ୍କା। ଯେତେବେଳେ ହିନ୍ଦୁ ଏକାଠି ହେବେ, କୌଣସି ହୀନ ରାଜନୀତି ତିଷ୍ଠିବ ନାହିଁ।
ଜଗନ୍ନାଥ ଧାମ ଯାହାକି ଲେଖାଯାଇଥିଲା ଦୀଘା ଜଗନ୍ନାଥ ମନ୍ଦିରରେ, ତାକୁ ହଟାଇ ଦିଆଯାଇଛି, ଏହାକୁ ନେଇ କଣ?
ଦେଖନ୍ତୁ, କରିଥିଲେ ତ ବହୁତ ଭଲ, କିନ୍ତୁ ଯଦି ନ କରିଥିବେ ଆମେ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁରୋଧ କରିବାଠୁ ଆରମ୍ଭ କରି ଆଇନଗତ ପଦକ୍ଷେପ ନେବା ପର୍ଯ୍ୟନ୍ତ ବି ପ୍ରସ୍ତୁତ ଅଛୁ। ଏପରିକି ଆମେ ଯେଉଁ ସେବକ ଯେଉଁମାନେ ଯାଇଛନ୍ତି ତାଙ୍କ ବାବଦରେ ବି ଯେଉଁ ସେମାନଙ୍କ ଉତ୍ତର ଆସିଲା ପରେ ଯଦି ସେଥିରେ ମନ୍ଦିର ପ୍ରଶାସନ ସନ୍ତୁଷ୍ଟ ନ ହୁଏ, ତାର ଆଇନଗତ ଦିଗଟିକୁ ବି ବିଭାଗ ତର୍ଜମା କରୁଛି। ସେଥିରେ ଆଇନଗତ ପଦକ୍ଷେପ କ'ଣ ନିଆଯାଇପାରିବ ସେ ବାବଦରେ ବି ମନ୍ଦିର ପ୍ରଶାସନ ରେକମେଣ୍ଡ ବି କରିଛି ଏବଂ ସେ ବାବଦରେ ବି ବିଭାଗ ଚିନ୍ତା କରୁଛି।
ଜଗନ୍ନାଥ ପ୍ରେମୀଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟେକ ମହଲରେ ତୀବ୍ର ଅସନ୍ତୋଷ ଓ ପ୍ରବଳ ବିରୋଧାଭାସ ପ୍ରକାଶ ପାଇଥିଲା। ବିଶ୍ୱରେ ଯେଉଁଠି ବି ମହାପ୍ରଭୁଙ୍କ ମନ୍ଦିର ନିର୍ମାଣ ହେଉନା କାହିଁକି, ଧାମ କେବଳ ଗୋଟିଏ ଏବଂ ତାହା ପୁରୀ ବୋଲି ସମସ୍ତେ କହିଥିଲେ। ଏହାପରେ ଆଜି ପଶ୍ଚିମବଙ୍ଗ ସରକାର ଦୀଘା ମନ୍ଦିରର ଗୋଟିଏ ସ୍ଥାନରୁ ଜଗନ୍ନାଥ ଧାମ ଲେଖାଥିବା ଫଳକ ହଟାଇଥିଲେ ହେଁ ଏବେ ବି ୱେବସାଇଟ୍ରେ ଧାମ ଲେଖା ରହିଛି। ସେପଟେ ମମତା ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ବିଜେପି ଏତେ ରାଗୁଛି କାହିଁକି? ଦେଶରେ ଅନେକ ଶିବ ମନ୍ଦିର, କାଳୀ ମନ୍ଦିର ଅଛି, ଠିକ୍ ସେମିତି ଜଗନ୍ନାଥ ମନ୍ଦିର ରହିଲା।
माँ काली मंदिर हिंदुस्तान में हर जगह पे है, शिव मंदिर हर जगह पे है और मंदिर हर जगह पे होता है। जब बीजेपी कुछ करता है, हम तो कुछ टिप्पणी नहीं करते हैं मंदिर के बारे में, तो उसका इतना गुस्सा क्यों हुआ?
ସେଥିରେ ବିଜେପିର କଥା ନାହିଁ, ବିଜେପି, ବିଜେଡି, କଂଗ୍ରେସ ଏସବୁର କଥା ନାହିଁ। ଏ କଥା ବାଧିଛି ସମସ୍ତ ଜଗନ୍ନାଥ ପ୍ରେମୀ ଲୋକମାନଙ୍କୁ ଯେ ଆଉ ଗୋଟିଏ ଦ୍ୱିତୀୟ ପୁରୀ ଧାମ ତିଆରି କରିବା ପାଇଁ ଯେଉଁ ଅପଚେଷ୍ଟା କେହି କରୁଛନ୍ତି, ଷଡ଼ଯନ୍ତ୍ର କେହି କରୁଛନ୍ତି, ସେ କଥା ବାଧିଛି। ସେ ଚାହିଁଲେ ବି ସେଥିରେ ସଫଳ ହୋଇପାରିବେନି, କିନ୍ତୁ ଯେହେତୁ ଉଦ୍ୟମ କରିଛନ୍ତି ସେ ଦୃଷ୍ଟିରୁ ସାଧାରଣ ଲୋକଙ୍କୁ ଏ କଥା ବାଧିଛି। ତେଣୁକରି ସେଥିରେ ମୋତେ ଲାଗୁନି ସେ ଯେଉଁ କଥା କହୁଛନ୍ତି ଯେ ବିଜେପିକୁ କାହିଁ ବାଧିଲା, ବିଜେପିକୁ କିଛି ବାଧିନି କି ବିଜେପି ଏ ବାବଦରେ ଦଳ ତରଫରୁ ବି କୌଣସି ମନ୍ତବ୍ୟ ରଖାଯାଇନି।
ଭୁବନେଶ୍ୱରରୁ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ସମାଜ ଲାଇଭ୍।